ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଞ୍ଜନ କହିଛନ୍ତି, ନାଇଁ ଏଇଠି ରହିବ ରଙ୍ଗୋଲି, ଏଇଟା ମୋର ବି ନିଷ୍ପତ୍ତି। ଏହାପରେ କେହି ଆଉ କିଛି କହିନାହାନ୍ତି। ତାପରେ ରଙ୍ଗୋଲି ଚୁପଚାପ ଛିଡ଼ା ହେଇଛନ୍ତି ଆଉ ଇତି ତାଙ୍କୁ ରାଗିକି ଦେଖୁଛନ୍ତି। ଆରବ କହୁଛନ୍ତି, ପବିତ୍ରା ମା, କିଛି ବି ଭୁଲ ହେବାକୁ ମୁଁ ଦେବିନି, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଏହାପରେ ପବିତ୍ରା କହୁଛନ୍ତି, ଆରବ, ମୋର ପୁରା ବିଶ୍ୱାସ ଅଛି ତୁମ ଉପରେ, ତୁମେ କାହା ସହିତ କିଛି ଖରାପ ହେବାକୁ ଦେବନି, କିନ୍ତୁ ମୋର ତୁମକୁ ଗୋଟେ କଥା କହିବାର, ଜଣକ ଲାଗି ଆଉ ସମସ୍ତଙ୍କ ମନରେ କିଛି ଆଘାତ ନ ଘଟୁ। ତାପରେ ସମସ୍ତେ ରଞ୍ଜନକୁ ନମସ୍କାର କରିକି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଇତି ରଙ୍ଗୋଲିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରଙ୍ଗୋଲି ଇତିକୁ ଦେଖିବାକୁ ଲାଗିଛନ୍ତି। ଆରବ ଚୁପଚାପ ରଙ୍ଗୋଲିଙ୍କୁ ଦେଖିଛନ୍ତି ଏମିତି ତଳକୁ ମୁହଁ ପୋତିକି। ତ ଏପଟେ ଯେତେବେଳେ ରୁମ୍ରେ ଆରବ ଆସିକି ପହଞ୍ଚି ଯାଇଛନ୍ତି, ତ ଇତି ତାଙ୍କ ପାଖକୁ ଆସିଛନ୍ତି। ଆରବ କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ଆଉ ଇତି ଆସିକି କହୁଛନ୍ତି, ଆରବ। ତାପରେ ସେ ଚାରିଆଡ଼କୁ ଅନେଇ ଦେଖିଛନ୍ତି ତାଙ୍କ ଫଟୋ, ଆରବଙ୍କ ଫଟୋ। କହୁଛନ୍ତି, ଯାହା ହଉ, ତମ ମନରେ ନହେଲା ନାହିଁ, କିନ୍ତୁ ଏ ଫଟୋରେ ତ ମୁଁ ଅଛି। ତାପରେ ସେ ଆରବଙ୍କ କତିକି ଯାଇଛନ୍ତି, କହିଛନ୍ତି, ଆଉ ଆରବ, ଏମିତି କେମିତି ସମ୍ଭବ ହେଲା? ତମେ ମୋତେ ତମ ଇତିକୁ ଭୁଲିଗଲ? ମୁଁ ତ ଭାବିଥିଲି କି ତମେ ଆଉ କାହାକୁ, ମୋ ଛଡ଼ା ଆଉ କାହାକୁ କେବେ ତମ ମନରେ ଜାଗା ଦେବନି, କିନ୍ତୁ ଏସବୁ କ'ଣ ଘଟିଗଲା ଆରବ? ତମେ ଏମିତି କେମିତି ହେଇପାରିଲ? ଆଉ ତମେ ସେ ଝିଅକୁ ତମେ ଏମିତି କ'ଣ ପାଇଁ କଲ ଆରବ? ତମ ପାଖରେ କିଛି ପ୍ରଶ୍ନ, ମୋ ପ୍ରଶ୍ନର ଉତ୍ତର ନାହିଁ ନା? ମୁଁ ଜାଣିଛି ତମ ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ, କାରଣ ତମେ ଭୁଲ କରିଛ ଆରବ। ତମେ ଯାହା କଲ କିଛି ଠିକ୍ କଲନି। ତମେ ଏମିତି କ'ଣ ପାଇଁ କଲ? ତ ଆରବ କହୁଛନ୍ତି ଇତି, ତାପରେ ରଙ୍ଗୋଲି ଇତି କହୁଛନ୍ତି କି ଆରବ, ତମେ ଠିକ୍ସେ ମୋ ନାଁ ବି ତମେ ନେଇପାରୁନ ତମ ମୁହଁରେ, ଏମିତି ଆଜି ହେଇଗଲା। ମୋତେ ଲାଗୁଛି ନା, ମୋତେ କିଛି ବି ଆଉ ଏ ଘର, ତମେ ବି ଏମିତି ସବୁ ପର ପର ଲାଗୁଛି, ମୋତେ କେହି ବି ଆଉ ନିଜର ଲାଗୁନାହାନ୍ତି। ଏସବୁ କ'ଣ ହେଇଗଲା ଆରବ? ତମେ ତମ ଇତିକୁ ଭୁଲିଗଲ, ତମେ ମୋତେ ଭୁଲିଗଲ, ଯିଏକି ସବୁବେଳେ ତମେ ସବୁବେଳେ କହୁଥିଲ କି ମୁଁ ତମ ହୃଦୟରେ ଅଛି। ତମେ ଏମିତି କେମିତି କରିପାରିଲ ଆରବ? ମୋତେ କୁହ, ତମେ ଏମିତି କେମିତି କରିପାରିଲ? ତାପରେ ଆରବ କହୁଛନ୍ତି, ଇତି, ଯେତେବେଳେ ମୁଁ ପୁରା ହାରି ଯାଇଥିଲି ନା, ତମ ପାଇଁ ମୁଁ ପାଗଳ ହେଇଯାଇଥିଲି, ସେତିକିବେଳେ ମୁଁ ରଙ୍ଗୋଲିଙ୍କୁ ପାଇଥିଲି। ଆଉ ରଙ୍ଗୋଲି ପୁରା ତମ ପରି, ତାଙ୍କ କଥା, ତାଙ୍କ ହସ, ତାଙ୍କ ଖୁସି, ତାଙ୍କ ରାଗିବା, ତାଙ୍କର ଭଲ ପାଇବା, ସବୁ କିଛି ପୁରାପୁରି ତମ ପାଇଁ। ଆଉ ମୁଁ ନିଜକୁ ରୋକିପାରିଲିନି ଇତି। ଆଉ ମୁଁ ଏବେ କରିଥାନ୍ତି କ'ଣ କରିଥାନ୍ତି, ତମେ ନିଜେ କୁହ। ତମକୁ ହିଁ ତ ମୁଁ ଖୋଜୁଥିଲି, ଆଉ ମୁଁ ରଙ୍ଗୋଲି ଭିତରେ ତମକୁ ହିଁ ମୁଁ ପାଇଲି। ଆଉ ମୁଁ ସେଥିପାଇଁ ନିଜକୁ ନିଜେ ମୁଁ ଭୁଲ କରି ବସିଲି ଆଉ ନିଜକୁ ନିଜେ ରୋକିପାରିଲିନି। ଏଥିରେ ମୋର କ'ଣ ଭୁଲ ଅଛି, ତମେ କୁହ ମୋତେ। ତାପରେ ଇତି ଚିଲେଇକି କହୁଛନ୍ତି, ଠିକ୍ ଅଛି, ମୁଁ ମାନିଲି, ତମେ ମୁଁ ନଥିଲା ବେଳେ ତମେ ତାକୁ ମୋ ଜାଗା ଦେବାକୁ ବସିଥିଲ, କିନ୍ତୁ ଏବେ ତୁମର କ'ଣ ମଜବୁରି ଅଛି, ତମେ ମୋତେ କୁହ। ଏବେ ତ ମୁଁ ଆସିଗଲିଣି ନା, ସିଏ ଏଠି କାହିଁକି ଅଛି? ଆଉ ତମେ ତାକୁ ଯିବାକୁ କାହିଁକି ଦେଲନି? ତମେ ତାକୁ ଏ ଘରେ ରହିବାକୁ କ'ଣ ପାଇଁ କହିଲ, କୁହ। ତମ ପାଖରେ ଆର କିଛି ପ୍ରଶ୍ନର ଉତ୍ତର ଅଛି? କୁହ ତମେ ମୋତେ ଆରବ, କୁହ। ତ ଏପଟେ ଯେତେବେଳେ ରଙ୍ଗୋଲି ଆଉ ଲାଲି ରୋଷେଇ ଘରେ କିଛି କାମ କରୁଛନ୍ତି, ସେମାନେ ଇତିଙ୍କର ଚିଲେଇବା ଶବ୍ଦ ଶୁଣିକି ପଳେଇ ଆସୁଛନ୍ତି ଆଉ ତଳେ ଛିଡ଼ା ହେଇକି ଶୁଣୁଛନ୍ତି। ଇତି ଜୋର ଜୋରରେ ତାଙ୍କ ଆରବଙ୍କ ଉପରେ ଚିଲେଇକି କହୁଛନ୍ତି, ତ ଆରବ ଚୁପଚାପ ତାଙ୍କୁ ଦେଖିବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।